Thank you, ଧନ୍ୟବାଦ। ସୁନ୍ଦର ଡ୍ୟାନ୍ସ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ପାଇଁ ଏକ ଦୁଃଖ ଖବର, ଓଡ଼ିଶା ଯାତ୍ରା ଜଗତ ପାଇଁ, ବିଶେଷ କରି ସମସ୍ତ ଯାତ୍ରା କଳାକାର କର୍ମଚାରୀଙ୍କ ଆଖି ଲୁହ ଛଳଛଳ। ଯେଉଁମାନେ ଏହି ଖବର ଶୁଣିଛନ୍ତି ସମସ୍ତେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆପଣମାନେ ଜାଣିଥିବେ, ଦୂରଦର୍ଶନ ହେଉ କିମ୍ବା ସୋସିଆଲ ମିଡ଼ିଆରେ ଆଜି ସବୁଠି ଶୋକର ଛାଇ ଖେଳିଯାଇଛି। କାରଣ ଯାତ୍ରା ଜଗତର ଧଉଳି ଗଣନାଟ୍ୟ ଯାତ୍ରା ଅନୁଷ୍ଠାନର ସିଫ୍ଟିଂ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ସ୍ଥାନାନ୍ତରିତ ହେଉଥିବା ସମୟରେ ଯାହାକି ଆମର ଗୋଟିଏ ଟ୍ରକ୍ ଥିଲା, ସେ ଟ୍ରକ୍ଟି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣୀ ଘାଟିରେ ତଳକୁ ଖସିଯାଇଛି। ସେଇଥିରେ 6 ଜଣ ଅକାଳ ବିୟୋଗ, ସେମାନଙ୍କର ପ୍ରାଣ ଚାଲିଯାଇଛି। ଆଉ ଦୁଃଖର କଥା, ଆଜି 9 ଜଣ ଆହତ ମଧ୍ୟ ଅଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମଚାରୀ, ଟେକ୍ନିସିଆନ୍, ମ୍ୟୁଜିକ୍ ଟେକ୍ନିସିଆନ୍ ବନ୍ଧୁମାନେ ସମସ୍ତଙ୍କୁ ନିବେଦନ କରିବି, ଦୟାକରି ସମସ୍ତେ ମଞ୍ଚକୁ ଆସନ୍ତୁ। ଆଜ୍ଞା, ସମସ୍ତେ ଆପଣମାନଙ୍କର ଆମେ ମାତ୍ର ଗୋଟାଏ ମିନିଟ୍ ସମୟ ଚାହିଁବୁ, କାରଣ ସେମାନଙ୍କର ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଯେଉଁମାନଙ୍କର ଜୀବନ ଚାଲିଯାଇଛି, ପ୍ରାଣ ଚାଲିଯାଇଛି, ସେମାନଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ବର୍ତ୍ତମାନ ଆମ ଅନୁଷ୍ଠାନର ବର୍ଷିୟାନ କଳାକାର, ଯାତ୍ରା ଜଗତର ପିତାମହ ଭୀଷ୍ମ ଦୈତାରୀ ନନା, ଦୈତାରୀ ନନାକୁ ମଞ୍ଚକୁ ସ୍ୱାଗତ କରିବି। ଦୟାକରି ଆଜିର ଏହି ମର୍ମନ୍ତୁଦ ଦୁର୍ଘଟଣା ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବେ ନନା।
ଜୟ ଜଗନ୍ନାଥ। ଆଜି ପାଇଁ ଆମ ପାଇଁ ଏକ ଦୁଃଖର ଘଟଣା ଯାତ୍ରା ଜଗତ ପାଇଁ। ଧଉଳି ଗଣନାଟ୍ୟ ସିଫ୍ଟ କରିବା ସମୟରେ ବାଙ୍ଗିରିପୋଷି ଘାଟିରେ ଟ୍ରକ୍ ଓଲଟି ଆମର କର୍ମଚାରୀ 6 ଜଣ ପ୍ରାଣତ୍ୟାଗ କରିଛନ୍ତି। ଏ ଆମ ପାଇଁ ବହୁତ ଦୁଃଖର ଘଟଣା। ଆମ ଜୀବନ ତ ଏମିତି ସବୁବେଳେ ଗୋଟେ ଜାଗାରୁ ଗୋଟେ ଜାଗା ସିଫ୍ଟ କରିଥାଉ, ଟ୍ରକ୍ ଉପରେ କର୍ମଚାରୀମାନେ ବସିକି ଯାଆନ୍ତି, କିନ୍ତୁ କେତେବେଳେ ଏମିତି ବେଳ ଆସେ, ଏମିତି ଦୁର୍ଘଟଣା ଘଟିଯାଏ। ଆଗରୁ ବି ଅନେକ କିମ୍ବଦନ୍ତୀ ରହିଛି, ଏମିତି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କଳାକାରମାନେ, କର୍ମଚାରୀମାନେ। ଯାହା ହଉ, ସବୁ ପରେ ସବୁ ଜଗନ୍ନାଥଙ୍କର ଇଚ୍ଛା। ଯେଉଁମାନେ ପ୍ରାଣତ୍ୟାଗ କରିଛନ୍ତି ସେମାନଙ୍କ ପାଇଁ ଆମେ ଗୋଟେ ମିନିଟ୍ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଆରୋଗ୍ୟ କାମନା କରିବା ତଥା ତାଙ୍କ ପରିବାରକୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରି ଗୋଟେ ମିନିଟ୍ ସମସ୍ତେ ନିଜ ସିଟ୍ରେ ଛିଡ଼ା ହେଇ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ଓମ୍ ଶାନ୍ତି। ଜୟ ଜଗନ୍ନାଥ।